ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ୱାତି ଗୋଟେ ବଢ଼ିଆ ବ୍ଲଗ୍କୁ welcome କରୁଛି ମୋର। ତ ସାଙ୍ଗମାନେ, ଦେଖନ୍ତୁ ପାଗକୁ। ଏଇ ପାଗରେ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଖରା କମ୍ ଅଛି, ମାତ୍ର ଗରମ ଟିକେ ଟିକେ ହେଉଛି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। କ'ଣ ପାଇଁ ସେଇଟା ମାମି କହିବ, ତାକୁ ହିଁ ପଚାରି ନେବା। ଚାଲନ୍ତୁ, ସେ କ'ଣ କରୁଛି। ହାଇ ମାମି, good morning.
Good morning, good morning ସାଙ୍ଗମାନେ, ଜୟ ଜଗନ୍ନାଥ ଆପଣମାନଙ୍କୁ ମୋ ତରଫରୁ।
ହେଲେ ଆଜିର ବ୍ଲଗ୍ଟି କ'ଣ ପାଇଁ ସ୍ପେଶାଲ ମାମି କହିଲୁ?
ଆଜିର ମୁଁ କରିବି ଡାଲମା।
ତ ସାଙ୍ଗମାନେ, ଆଜି ମାମି ବନଉଛି ଆମର ଓଡ଼ିଆ ଫେମସ୍ ଓଡ଼ିଶାର ଫେମସ୍ ଆଉ ଓଡ଼ିଆମାନଙ୍କର ବହୁତ ପ୍ରିୟ ଖାଦ୍ୟ, ସେଇଟା ହେଉଛି ଡାଲମା।
ଡାଲମା।
ତ ସେଇଟା ଆପଣମାନଙ୍କ ସହିତ ଆଜି ଆମେ ସେୟାର କରିବୁ। ତ ଦେଖନ୍ତୁ, ଏଥିରେ ମାମି କ'ଣ କ'ଣ ପକେଇବ ସେ ରେଡ଼ି କରିଦେଇଛି।
ଡାଲି, ବାଇଗଣ, ପିଆଜ ପର୍ଜନାରେ, ଟମାଟୋ ବି ପର୍ଜନାରେ, ଅଦା ଟିକେ ପକେଇବି ଛେଚିକି, କଞ୍ଚା ଲଙ୍କା, ଆଳୁ, ମୁନିକା, ବୋଇତାଳୁ, ଗାଜର।
ଏଥିରେ ଆପଣମାନେ ଚାହିଁଲେ ଏଡ୍ କରିପାରିବେ, ସେଇଟା ହେଉଛି ଲୌକି, ଯୋଉଟା ହେଉଛି ଲାଉ।
ଲାଉ ବି ପକେଇ ପାରିବେ, ସାରୁ ବି ପକେଇ ପାରିବେ। କାହିଁକିନା ସାରୁ ପକେଇଲେ ଆମ ଘରେ କିଏ
ଖାଉନାହାନ୍ତି। ସେ ଦୁଇଟା ଅପସନ୍ ସେଥିପାଇଁ ରଖା ହେଇଯାଇଛି, କଢ଼ା ହେଇଯାଇଛି।
ଅଛି ବୋଲି ଖାଉନାହାନ୍ତି। ମୁଁ ଏତିକି ପକେଇକି ଆପଣମାନଙ୍କୁ ମୁଁ କୋଉ ଟାଇପର ଡାଲମା କରୁଛି
ସେଇଟା ସିଏ ଦେଖେଇବ। ତ ମାମି, ଏଇ ଡାଲିରେ ହିଁ କରିପାରିବେ ନା ଆମେ ଅନ୍ୟ କିଛି ଡାଲି ପକେଇ ପାରିବା?
ମୁଗ ଜାଇରେ ବି ହବ।
ଆଚ୍ଛା, ଠିକ ଅଛି। ତ ସାଙ୍ଗମାନେ, ଆମେ ଏଇ ଡାଲି ମାନେ ହରଡ଼ ଡାଲିରେ ଆମର ବେଶୀ ହୁଏ, ଆଉ ଆମ ଆଈ ଘରେ ମୁଗ ଡାଲିରେ ହୁଏ ଡାଲମା, ରାଇଟ୍? ମାମି?
ମୁଗ ଜାଇରେ ଆକ୍ଚୁଆଲି ସାଙ୍ଗମାନେ ବହୁତ ମୁଗଟା ଆକ୍ଚୁଆଲି ଆଠୁ ବି ମୁଗ ଜାଇଟା ଆକ୍ଚୁଆଲି ଦେହ ପାଇଁ।
ଭଲ,
ମାତ୍ର ପିଲାମାନେ ତ ଆମର ଖାଉନାହାନ୍ତି।
ଆମକୁ ଟିକେ ମୁଗ ଡାଲି ଇଚ୍ଛା ନାହିଁ।
ତ ମୁଗ ଜାଇଟା ଯିଏ ବି କରୁଛନ୍ତି ମା ସାଙ୍ଗମାନେ, ବହୁତ ଦେହ ପାଇଁ ଭଲ। ମୁଁ ବି ଜାଣିଛି ମୁଗରେ ବହୁତ ବହୁତ ପ୍ରକାର ଭିଟାମିନ୍ ଅଛି। ଆଠୁ କହିଦେବି, ଏଇଟା ଗ୍ୟାସ୍ ହୁଏ ସାଙ୍ଗମାନେ, ମୁଁ ଜାଣୁଛି। ମାତ୍ର
ମାତ୍ର ଆମ ଏଇଟା ହିଁ ଇଚ୍ଛା। ତ ଜାଣିଛନ୍ତି ଯେମିତି ଅଜ୍ ୟୁଜୁଆଲ୍ ମାମି ଆମ ପସନ୍ଦରେ ହିଁ କରେ। ତ ଏଇଟା ଏବେ କଟାକଟି ହେବ। ଆମର ଡାଲମାର ପ୍ରୋସେସ୍ ହେଇଗଲା ସୁରୁ। ମାମି ଦେଖନ୍ତୁ ସବୁ ପରିବା କଟାକଟି ଚଲେଇଛି। ଏବେ ବାଇଗଣ କଟୁଛନ୍ତି, ତାପରେ ଅନ୍ୟ ପରିବା ସବୁ କାଟିବ ଧୀରେ ଧୀରେ। ତ ସାଙ୍ଗମାନେ ଦେଖନ୍ତୁ, ମାମିର ଇଆଗ ସବୁ କଟାକଟି ହେଇଗଲା, ମୁନିକା ଫୁନିକା ବି ସବୁ କାଟିଦେଲା। ଏବେ ପାଣି ବସେଇ ଦେଇଛି, ଏଇଟା ଟିକେ ହେବ ଏବେ ଗରମ। ଡାଲି ପଡ଼ିଗଲା ଆମର, ତାପରେ ପଡ଼ିଲା ଦେଖନ୍ତୁ ସବୁ ପରିବା। ଯେମିତିକି ଆପଣଙ୍କୁ
ଯୋଉଟା ଯୋଉଟା ଦେଖେଇଥିଲି ମୁଁ ଆପଣମାନଙ୍କୁ, ସେ ପରିବା ପକେଇଦେଲି ସାଙ୍ଗମାନେ।
ଏଇଟା ବହୁତ ସହଜ ଆଇଟମ୍।
ଆଉ ମୁନିକାଟା ଯୋଉ କହିଥିଲି ଆପଣଙ୍କୁ, ମୁନିକା ମୁଁ ପର୍ଜନାରେ ପକେଇବି, ଡାଲିରେ କହିଲେ ଗିଳିଯିବ।
ଓହୋ, ଲାଷ୍ଟ ପକେଇବୁ ମାମି?
ଲାଷ୍ଟକୁ ମୁନିକା ପଡ଼ିବ, କାଟିକି ରଖିଛି ସାଙ୍ଗମାନେ, ଦେଖନ୍ତୁ।
ରାଇଟ୍, ଏଇଟା ଲାଷ୍ଟକୁ ପଡ଼ିବ। ତ ସେଥି ଭିତରେ ଏ ଆଗ ଆ ଭିତରେ କ'ଣ କ'ଣ ପଡ଼ିବ ଚାଲନ୍ତୁ ଦେଖିବା।
ସ୍ୱାଦ ଅନୁସାରେ ଲୁଣ। ତାପରେ ପକେଇବା ହଳଦୀ ଗୁଣ୍ଡ। ଆକୁ
ଏବେ ହେଇଯିବେ ଇଏ ବନ୍ଦ। କ'ଣ ପାଇଁ ଆକୁ ଛଡ଼ା ହେବ ସିଝିବା ପାଇଁ। ତାକୁ ଛାଡ଼ିଦେବା ସାଙ୍ଗମାନେ, ଇଏ ସିଝୁ, ତାପରେ ଆପଣମାନଙ୍କୁ ଦେଖାଉଛି ଆର ନେକ୍ସଟ ପ୍ରୋସେସ୍ କ'ଣ। ମାମି, ଡାଲମା ସିଝିଗଲା?
ହଁ, ସିଝିଗଲା।
ତ ସାଙ୍ଗମାନେ, ମାମିର ଡାଲମା ସିଝିଗଲା। ଚାଲନ୍ତୁ ଦେଖିବା ଓପେନ୍ କରିକି କେମିତି ହେଇଛି ଆମର ଡାଲମା ସିଝିଲା ପରେ। ତ ଦେଖନ୍ତୁ, ଏଇଭଳି ଭାବେ କିଛି ଲୁକ୍ ଅଛି ଆମ ଡାଲମାର, ବଢ଼ିଆ ଦେଖାଯାଉଛି ସାଙ୍ଗମାନେ। ଏବେ ଆଗକୁ ପ୍ରୋସେସ୍ ଶୁରୁ କରିବା, ମାମି କହିବ କ'ଣ କ'ଣ ପଡ଼ିବ। ଏମାନ ଦୁଇ ଜଣ ଗେଲା ଚାଲିଛି, ଆପଣ ଯଦି ଦେଖିବେ ବୋଲେ ଦେଖି ବି ପାରିବେ। ସେ ତାର ବେଲ୍ଟଟା କଡ଼ା ହେଇଯାଇଛି, ତ ଇଏ ତାକୁ କହୁଛି କି ଏଇଟା କ'ଣ ଭଜା କରୁଛୁ ମାମି?
ଆଜି ଟିକେ ଜିରା ଭାଜିଦେବା।
ଓ, ଏଥିରେ ଜିରା ପକେଇବୁ କି? ହଁ, ତ ସାଙ୍ଗମାନେ ଦେଖନ୍ତୁ, ଜିରା ଏବେ ଆମର ଭଜା ହବ। ଇଏ ମାମି ହାତରେ ଭାଜି ଦଉଛି। ସାଙ୍ଗମାନେ, ଇଣ୍ଡିଆ ଟ୍ୟାଲେଣ୍ଟ କାହା ପାଖରେ ଥାଇପାରେ? ସେଇଟା ହେଉଛି ସୁଶୀଳା ମହାନ୍ତି, ଯିଏକି ମୋ ମାମି। ଦେଖନ୍ତୁ କେତେ ସୁନ୍ଦର ଭାବେ ମାମି ଜିରାକୁ ଭାଜିଦେଲା। କ'ଣ ପାଇଁ ଏଇଟା ହବ ବାସ୍ନା ପଡ଼ିଲେ, ନାଇଁ ମାମି?
ବଢ଼ିଆ ଲାଗିବ।
ତ ଏସବୁ ଯାକ ସିଏ କାଟି ଦେଇଛି ପର୍ଜନା ବଗେରା ପାଇଁ। ଆଉ ଯେମିତି ଆପଣମାନଙ୍କୁ କୁହାହେଇଥିଲା କି ଏଇଟା ଲାଷ୍ଟରେ ପଡ଼ିବ ଆମର ମୁନିକା, ତ ସେଇ ହିସାବରେ ମାମି ରଖିଦେଇଛି। ଏବେ ପକାଉଛି ତେଲ, ଚାଲନ୍ତୁ ଦେଖିବା।
ତେଲ ପକେଇଦେବା।
ଜିରା ଆଉ ସୋରିଷ କମ୍ପଲସରି ନାଇଁ ମାମି?
ପର୍ଜନା।
ହଁ, ପର୍ଜନାରେ। ତ ଏଇଟା ଏବେ ଆମର ପର୍ଜନା ହେବ, ସେଇଥିଲାଗି। ତାପରେ ପକାଉଛି ମାମି ସୋରିଷ। ତ ଦେଖନ୍ତୁ, ଏଇଟା ହେଇଗଲା। ଆପରେ ମାମି ପକେଇବ
ପିଆଜ।
ପିଆଜ। ଛିଟା ପଡ଼ିଗଲା।
ତାପରେ ପକେଇବା ଟମାଟୋ।
ତାପରେ ଅଦା ଟିକେ ଛେଚିକି ପକେଇଥିଲି। ତାପରେ କଞ୍ଚା ଲଙ୍କା କାଟି ଦେଇଥିଲି।
ହଁ, ତ ଏବେ ତାକୁ ଭଲସେ ହବ ଟିକେ ଫ୍ରାଏ।
ଫ୍ରାଏ କରିବା। ଟିକେ ଲୁଣ ପକେଇବା। ଏଇ ଯେଉଁ ଟମାଟୋଟାକୁ ଆମେ ଯୋଉ ପକେଇ ଦେଇଛେ। ହିଙ୍ଗୁ ପକେଇବା।
ହିଙ୍ଗୁ ପଡ଼ିବ ନା ମାମି ଆରେ?
ହିଙ୍ଗୁଟା ମୁଁ ପକଉଛି, ଦେଖନ୍ତୁ।
ଦେଖନ୍ତୁ, ଆମେ ଏଭରେଷ୍ଟ ଅଲମୋଷ୍ଟ ଆଇଟମ୍ ଆମେ ଏଭରେଷ୍ଟର ୟୁଜ୍ କରୁ।
କାହିଁକିନା ଟିକେ ହିଙ୍ଗୁ ପକେଇଲେ ବାସନା ହବ ସାଙ୍ଗମାନେ।
ଆଚ୍ଛା, ସେଥିପାଇଁ ତ ଦେଖନ୍ତୁ।
କିଏ କିଏ ପକଉଛନ୍ତି ହିଙ୍ଗୁ, ମୋତେ କହିବେ କମେଣ୍ଟ ଦ୍ୱାରା।
ଆମେ ତ
ହିଙ୍ଗୁ ପକଉଛୁ।
ତ ଲାଷ୍ଟରେ ଆମର ଆସିଲେ ମେସୁଆ ପତ୍ର, କରି ପତ୍ତା।
ଇଏ ମେସୁଙ୍ଗା ପତ୍ର। ମୁଁ ଟିକେ ଡାଲମାରେ ମେସୁଙ୍ଗା ବି ପତ୍ର ପକାଏ ସାଙ୍ଗମାନେ। ଆପଣ ବି କିଏ କିଏ ପକଉଛନ୍ତି, ମୋତେ କହିବେ।
କ'ଣ ପାଇଁ ଆମେ ସବୁରେ ତାକୁ ମେସୁଆ ପତ୍ରର ବାସ୍ନା, ମାନେ ସ୍ମେଲ୍ ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ପର୍ଜନାଟା ହେଇଗଲା ରେଡ଼ି।
ଆଉ ଟିକେ ରସୁଣ ପଡ଼ିଥାନ୍ତା ସାଙ୍ଗମାନେ, ମୋର ସରିଯାଇଛି। ଏ ଖରାରେ କିଏ ଆଣିବାକୁ ଗଲେନି।
ସେଥିପାଇଁ ରସୁଣ ଆମେ ରହିଗଲା, ଆମେ ନହେଲେ ରସୁଣ ବି ପକେଇଥାନ୍ତା, ରାଇଟ୍।
ତାପରେ କ'ଣ ପକେଇବା ସାଙ୍ଗମାନେ?
ମୁନିକା।
ମୁନିକା କାହିଁକି ମିଳିଯିବ ବୋଲିକି ମୁଁ ପକେଇ ନଥିଲି।
ତାରେ ପକେଇଲେ ବିଳି ଯାଇଥାନ୍ତା ନାଇଁ ମାମି?
ଯାଇଥାନ୍ତା।
ହଁ।
ଆପଣମାନେ ବି ମୁନିକାଟାକୁ ଆଗରେ ପକାଉଛନ୍ତି ନା ଏମିତି ପର୍ଜନାରେ ପକେଇ କରୁଛନ୍ତି, ମୋତେ ଟିକେ କହିବେ କମେଣ୍ଟ ଦ୍ୱାରା।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ଡାଲମା ପରା ଆମ ସମସ୍ତଙ୍କର ଫେଭରେଟ୍, ଆମ ବାବୁର ବେଶୀ ଫେଭରେଟ୍ ନାଇଁ ମାମି?
ଆଜି ଖାଇଥାନ୍ତା, ଆଜି ଖାଇପାରିଲାନି।
ହଁ।
ଆଜି
କ'ଣ ପାଇଁ ସେ ଖାଇଦେଇକି ପଳେଇଲା, ଲେଟ୍ ହେଇଗଲା ତ ସେଥିଲାଗି।
ଅନ୍ୟ ଜିନିଷ କରିଦେଇଥିଲେ ସେ ଖାଇବ।
ହଁ, ଦେଖନ୍ତୁ। ଏଇଟା
ଆଉ ଟିକେ ଆମେ ଛାଡ଼ିଦେବା, ସିଝିଯିବ, ଛାଡ଼ିଦେବା।
ଦେଖନ୍ତୁ, ଏଥିରେ ମାମି ଟିକେ ପାଣି ପକେଇଦେଲା। କ'ଣ ପାଇଁ ସିଝିବାକୁ ଛଡ଼ା ହବ ସେଇଥିଲାଗି। ସିଝି ସାରିଲା ପରେ ଯାହା ଏଇଟା ରଖା ହେଇଛି, ଏଇଟା ଏଥିରେ ପଡ଼ିବ।
ଟିକେ ପାଣି ପକେଇଦେଲେ
ସିଝିବ ଆଉ।
ଏବେ ଆମେ ତାକୁ
ଛାଡ଼ିଦେବା, ସିଝିବାକୁ ଛାଡ଼ିଦେବା 5-10 ମିନିଟ୍ ପାଖାପାଖି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଭାବେ ଆମର ଫୁଟିଗଲାଣି। ତା ସହିତ ମାମି ଏଇଟା ଏବେ ଜିରାଟାକୁ ଯେଉଁ ଭାଜିଥିଲା ସାଙ୍ଗମାନେ, ତାକୁ ଏବେ ସିଏ ଟିକେ ପାଉଡ଼ର ଟାଇପ୍ର ବନେଇବ। କ'ଣ ମାମି, ରାଇଟ୍? ୟେସ୍। କାହାକୁ ଡାଲମା ପସନ୍ଦ, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ, ତାହେଲେ ହିଁ ଆମେ ଜାଣିପାରିବୁ, ନହେଲେ ଆମେ କେମିତି ଜାଣୁ ସାଙ୍ଗମାନେ, କହୁନାହାନ୍ତି? ଆଉ ଏଇ ବାସ୍ନାଟା ବହୁତ ଭଲ ଲାଗେ, ଜିରା ବାସ୍ନାଟା। ଏଇଟା ବି କାହାକୁ ପସନ୍ଦ କହିବେ ନିହାତି ଭାବେ। ଆମକୁ ତ ବେଶୀ ଇଚ୍ଛା, ମାମି ଡାଲମାରେ ଆଉ ଘାଣ୍ଟ ତରକାରୀରେ ଏଇଟା ନିହାତି ଭାବେ ଆମର ପକାଏ।
କିଏ କିଏ ଡାଲମାରେ ଜିରା ପାଉଡ଼ର ପକାଉଛନ୍ତି କହିବେ, କିଏ ସାଧା କରୁଛନ୍ତି କହିବେ ମୋତେ।
ଆଉ ମାମି, ତୁ ଯେଉଁ ପ୍ରେସର କୁକର ମାନେ ବସେଇଥିଲୁ, କେତେଟା ସିଟି ମାରିଲୁ ମାମି ତାଇରେ?
ତିନିଟା ସିଟିରେ ମୋର ସିଝିଗଲା।
ଆଚ୍ଛା, ତିନିଟା ମାନେ ଡାଲି ବି ସିଝିଗଲା ନା?
ହଁ।
ଆଚ୍ଛା, ତ ସାଙ୍ଗମାନେ, ମାମି ତ ଡାଲି ଡାଇରେକ୍ଟ ପକେଇ ଦେଇଥିଲା, ଯେମିତି ଆପଣମାନେ ଦେଖିଛନ୍ତି। ସେଇଠି ଦେଖନ୍ତୁ, ତିନିଟା ସିଟି ମାରିଲା ପରେ ଆମର ଏମିତି ସିଝି ଯାଇଥିଲା। ତାପରେ ଏବେ ଡାଇରେକ୍ଟ ପଡ଼ିଗଲା ଆମର ଏଥିରେ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଆମର ଡାଲମା। ଏବେ ଏଇଟା ଟିକେ ଆଉ ଟିକେ ସିଝିବ ସାଙ୍ଗମାନେ। କେତେ ଟାଇମ୍ ଲାଗିବ ମାମି ହବା ପାଇଁ?
ଆକୁ ଟିକେ ଫୁଟେଇବା, କାହିଁକି ବୋଲେ ଏଇଟା ସିଝିନି।
ଓଇ ଯୋଉ ମୁନିକାଟା ନା? ହଁ, ନହେଲେ ହେଇଯାଇଥାନ୍ତା ନା? ଯଦି ଆମେ ମୁନିକା ନ ପକେଇଥାନ୍ତୁ, ତାହେଲେ ଏବେ ଟିକେ ଫୁଟିଲେ ହେଇଯାଇଥାନ୍ତା। ଲାଷ୍ଟରେ ତୁ ଏଇଟା ପକେଇ ଦଉ ନା?
ହଁ, ଏଇଟା ପକେଇଦେବା, ଏଇଟା ଘୋଡ଼େଇ ଦେବା ଆମେ।
ଆଚ୍ଛା, ଏବେ ଇଏ ଟିକେ ଫୁଟନ୍ତୁ ସାଙ୍ଗମାନେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କଲରଫୁଲ୍ ପୁରା ମାମି।
ହଁ, ହେଇଗଲା।
ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଡାଲମା ଫୁଟି ହେଇଗଲା ରେଡ଼ି। ଏବେ ଏଥିରେ ଯିବେ ଆମର ଜିରା ଗୁଣ୍ଡ, ଯେଉଁଟାକି ବହୁତ ବାସ୍ନା ହେବ, ଆମମାନଙ୍କୁ ବେଶୀ ପସନ୍ଦ। ଦେଖନ୍ତୁ, ଏଇଭଳି ଭାବେ କିଛି ଲୁକ୍ ଅଛି ତାର। ଆପଣମାନେ ନିହାତି ଭାବେ ଡାଲମା ରେସିପି ଟ୍ରାଏ କରନ୍ତୁ। ଆଉ ଯେଉଁମାନେ କରିଛନ୍ତି, ନିହାତି ଭାବେ କମେଣ୍ଟରେ ଜଣାଇବେ କି ଆପଣମାନଙ୍କୁ ଡାଲମା ଇଚ୍ଛା କି ନାହିଁ।
ନାହିଁ, ମୁଁ ତ ଏଇ ଟାଇପ୍ର କରିଛି ସାଙ୍ଗମାନେ। ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ରେ ସ୍ୱାତି ଆଣିବ। ଆପଣମାନେ କେଉଁ ଟାଇପ୍ର ଡାଲମା କରୁଛନ୍ତି, ମୋତେ ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ଜଣେଇବେ କମେଣ୍ଟ ଦ୍ୱାରା। ତ
ବାସ୍ ସେତିକି ଆଜିର ରେସିପି ଆପଣମାନଙ୍କ ସହିତ ଆମେ ସେୟାର କଲୁ। ଏ ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ରହିଲୁ, ଜୟ ଜଗନ୍ନାଥ।